ସାର ସମସ୍ୟା। ପ୍ରଶାସନ କହୁଛି ସବୁ କିଛି ଠିକଠାକ ଚାଲିଛି, ହେଲେ ଗ୍ରାଉଣ୍ଡରୁ ଦୃଶ୍ୟ କିଛି ଅଲଗା ସାମ୍ନାକୁ ଆସୁଛି। ବୌଦ୍ଧରେ ସାର ପାଇଁ ଚାଷୀ ରାତି ଅନିଦ୍ରା। ସେପଟେ କଳାହାଣ୍ଡିରେ ୟୁରିଆ ପାଇଁ ଚପ୍ରିଆ ସେବା ସମବାୟ ସମିତି ଆଗରେ 5 ଖଣ୍ଡ ପଞ୍ଚାୟତ ଚାଷୀଙ୍କ ଧାରଣା। ସୁବର୍ଣ୍ଣପୁରରେ ବି ରାସ୍ତାକୁ ଓହ୍ଲାଇଲେ କୃଷକ।
ରାଜ୍ୟରେ ସରୁନି ସାର ସମସ୍ୟା। ବୌଦ୍ଧରେ ସାର ପାଇଁ ଚାଷୀ ଅନିଦ୍ରା। ସୁବର୍ଣ୍ଣପୁରରେ ଚାଷୀଙ୍କ ରାସ୍ତାରୋକ। କଳାହାଣ୍ଡିରେ ବି ତାତିଲେ ଚାଷୀ। ବୌଦ୍ଧରେ କିଭଳି ରହିଛି ସାରକୁ ନେଇ ସ୍ଥିତି, ଏ ହେଉଛି ତାର ଦୃଶ୍ୟ। ରାତି ଅନିଦ୍ରା ହୋଇ ଜଗି ରହୁଛନ୍ତି ଚାଷୀ, ହେଲେ ସମସ୍ତଙ୍କୁ ମିଳୁନି ସାର। ବଡ଼ କଥା ହେଉଛି, ଜିଲ୍ଲାରେ ପର୍ଯ୍ୟାପ୍ତ ସାର ଥିବା ନେଇ ଅଧିକାରୀ କହୁଥିବା ବେଳେ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ରାତି ସାରା ପେକ୍ସ ଆଗରେ ଜଗି ରହୁଛନ୍ତି ଚାଷୀ। କଣ୍ଟାମାଳ ବ୍ଲକ ଶିମିଳିପଦର ପେକ୍ସରୁ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ବୌଦ୍ଧ ଓ ହରଭଙ୍ଗା ବ୍ଲକରେ ମଧ୍ୟ ସାର ସମସ୍ୟାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ।
ରାତି କେତେବେଳେ ଯାଇଥିଲ?
ମୁଇଁ 4 ବଜେ।
ରାତି 4 ବଜେ ଯାଇଥିଲ। କେତେ ଟଙ୍କା ନେଲା ବସ୍ତାକୁ?
600।
600। କାଁ ବୋଇଲା? ରେଟ୍ ପଚରାଲ ନାଇଁ?
400 ବିକି ହନ୍ଦା ଦେଇଛୁ ବୋଲବ ବୋଲଛି, 600 ଦେଇଛ ଯେ 400 କେମିତି କହିମୁ?
ପ୍ୟାକ୍ସରେ ପ୍ରାୟ 60%, 70% ପ୍ୟାକ୍ସରେ ଅଛି। ଆଉ ଯେଉଁଟା ନାହିଁ, ଏବେ ଆସି ପହଞ୍ଚିଲେ ଦେଇଦେବେ, ଅସୁବିଧା ନାହିଁ ଏବେ।
ସେପଟେ ସୁବର୍ଣ୍ଣପୁରରେ ସାରକୁ ନେଇ ଅସନ୍ତୁଷ୍ଟ ଚାଷୀ ବାଗଦୁଲି ଛକରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ କିଛି ସମୟ ଧରି ଏଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ବୀରମହାରାଜପୁର ବ୍ଲକ ପିତାମହୁଲ ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଚାଷୀଙ୍କ ଏମିତି ଭିଡ଼ ହେଲା ଯେ ସାର ବିକ୍ରି ହିଁ ହୋଇପାରିଲାନି। ସାର କଳାବଜାରୀ ହେଉଥିବା ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ତେବେ ଏହାକୁ ରୋକିବା ଦିଗରେ ପଦକ୍ଷେପ ନିଆଯାଉଥିବା ସହକାରୀ କୃଷି ଅଧିକାରୀ କହିଛନ୍ତି।
ଯୋଉଠି ଗୋଟେ ଗୋଟେ ବସ୍ତା ଯଦି ସାର ଦିଆଯିବା, ହାରାହାରି 2000 ବସ୍ତା ସାର ବର୍ତ୍ତମାନ ଆମକୁ ରିକ୍ୱାରମେଣ୍ଟ ଦରକାର ଅଛି ଏଇନା। ସେଥିର୍ଲାଗି ସେ ସାର ଆମେ ବନ୍ଦ କରିଛୁ ଯେ 180 ଲୋକକୁ କେମିତି କରି ଦେବା ସାର।
ବୋଲେ ଆମେ ବର୍ତ୍ତମାନ ମୁଇଁ ତାଙ୍କୁ ଆସୁରାନ୍ସ ଦେବା ଚାହୁଁଛେ ଯେ ଆମେ ଗୋଟେ 2 ଦିନ ଭିତରେ 1000 ବସ୍ତା ଆମେ ଏଇ ପର୍ଟିକୁଲାର ଡିଲରକେ ଦେଇଦେମୁ। ଆଉ ସବୁ ଡିଷ୍ଟ୍ରିକ୍ଟର ଆମର ବ୍ଲକର ଯେନ୍ ବି ଯେତେ ପ୍ରାଇଭେଟ୍ ଡିଲର ଅଛନ୍, ସବୁ ନା 500 500 ବସ୍ତା ଆମେ ସପ୍ଲାଏ କରିଦେମୁ।
କଳାହାଣ୍ଡିରେ ୟୁରିଆ ଦାବିରେ ଚପ୍ରିଆ ସେବା ସମବାୟ ସମିତି ସମ୍ମୁଖରେ ଧାରଣା ଦେଇଛନ୍ତି ଚାଷୀ। ସମିତିକୁ 500 ପକେଟ ୟୁରିଆ ଆସିଥିବା ବେଳେ ହଜାର ହଜାର ସଂଖ୍ୟାରେ ଚାଷୀ ସକାଳ 5ଟାରୁ ଅପେକ୍ଷା କରିଥିଲେ। ସମସ୍ତଙ୍କୁ ସାର ଦେବାରେ ସମିତି ଅସମର୍ଥ ହେବାରୁ ଚାଷୀମାନେ ଧାରଣାରେ ବସିଥିଲେ, ଯେଉଁଥିରେ ଚପ୍ରିଆ, କେ ଗାଁ, ଖଲିଆପାଲି, ସିନାପାଲି, ନୂଆଗାଁ ଗାଁ ପଞ୍ଚାୟତର ଚାଷୀ ସାମିଲ ହୋଇଛନ୍ତି।
ଭଗା ଶଶା କାଲି ଗରମ ଧରିଥିଲା ଆଜ୍ଞା। ଭଗା ଶଶା ହେଇକରି ପୁରା ସକାଳୁ ରାତି 4 ବଜେ ଜଗିଛୁ। ଦେଖା ଖତ ଏସି ଆଜ୍ଞା 500 ବେଗ ବୋଲଛନ୍। ଦେଖା ହଲ୍ ଆମ ଲୋକ ହେଲଣି 3000 ଲୋକ, 5ଟା ପଞ୍ଚାୟତର ଲୋକ। କେନ୍ତା କର୍ମ କେନ୍ତା ନାଇଁ ବୋଲୁଛି ଆଜ୍ଞା। ସେମାନେ ବି ପୁରା ଖତ ବନ୍ଦ କରିଦେଇଛନ୍।
ସାରକୁ ନେଇ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କେଉଁଠି ଉତ୍ତେଜନା ଦେଖିବାକୁ ମିଳୁଛି, ପୁଣି କେଉଁଠି ଚାଷୀଙ୍କ ଧାରଣା। କେବେ ସମସ୍ୟାର ସମାଧାନ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ବୌଦ୍ଧରୁ ଶାଶ୍ୱତ ଦାସ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଢୋଲକିଆଙ୍କ ପରଲୋକ ହୋଇଛି।